ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ ଝରାଡିହି ଗ୍ରାମରେ ଜଣେ 19 ବର୍ଷୀୟା ବିବାହିତା ମହିଳାଙ୍କୁ ଉକ୍ତ ଗ୍ରାମର ଜଣେ ବ୍ୟକ୍ତି ଦୁଷ୍କର୍ମ କରିଥିବା କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ପ୍ରାୟ 12ଟା 30 ମିନିଟ୍ ସମୟରେ ଝରାଡିହି ଗ୍ରାମରେ ଜଣେ 19 ବର୍ଷୀୟା ବିବାହିତା ମହିଳା ତାଙ୍କ ଘରଠାରୁ କିଛି ଦୂରରେ ଥିବା ଏକ ଆମ୍ବ ଗଛ ମୂଳକୁ ଯାଇଥିବା ବେଳେ ଗ୍ରାମର ଚକ୍ରଧର ମାଝୀଙ୍କ ପୁଅ ସୁଖଦେବ ମାଝୀ ତାଙ୍କୁ ଏକୁଟିଆ ପାଇ ଭଙ୍ଗା ବିୟର ବୋତଲରେ ହତ୍ୟା ଧମକ ଦେଇ ବଳପୂର୍ବକ ବା ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲେ। ଥାନାରେ ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ସେହିପରି ଅନ୍ୟ ମାମଲାରେ କୁଣ୍ଢେଇଗୋଳା ଥାନା ଅନ୍ତର୍ଗତ କରଲଗା ଗ୍ରାମରେ ନିଜ ମାମୁଁ ଘରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ 13 ବର୍ଷୀୟ ନାବାଳିକାକୁ ଉକ୍ତ ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ପୁଅ ବଳିଆ ନାୟକ ଗତ 14 ତାରିଖ ଅପରାହ୍ନରେ ବାଇକ୍ ଯୋଗେ ଖଇରାପାଲି ଫାଣ୍ଡି ଅନ୍ତର୍ଗତ ସଙ୍ଗାପସି ଗ୍ରାମକୁ ନେଇଯାଇ ସେଠାରେ ଗୋଟିଏ ରାତି ରହିଲା ପରେ ତା ପରଦିନ ନାବାଳିକାଙ୍କୁ ତାଙ୍କ ଘରେ ଛାଡ଼ିଥିଲା। ନାବାଳିକାର ବାପା ଓ ମାମୁଁ ଏ ଘଟଣା ସମ୍ପର୍କରେ ଜାଣିବା ପରେ ଉକ୍ତ ଯୁବକକୁ ପଚରା ଉଚରା କରୁଥିବା ସମୟରେ ଅଭିଯୁକ୍ତ ବଳିଆର ସମ୍ପର୍କୀୟ ଅମର ନାୟକ ଓ ପାନ୍ତାଳି ନାୟକ ଉଭୟଙ୍କୁ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଆକ୍ରମଣରେ ନାବାଳିକାର ପିତାଙ୍କ ମୁଣ୍ଡ ଫାଟି ଗଭୀର କ୍ଷତ ସୃଷ୍ଟି ହେବା ସହ ସେ ଗୁରୁତର ହୋଇପଡ଼ିଥିଲେ। ଏନେଇ ନାବାଳିକାର ପିତା କୁଣ୍ଢେଇଗୋଳା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଦୁଷ୍କର୍ମ ଓ ପୋକ୍ସୋ ସମେତ ବିଭିନ୍ନ ଦଫାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।